ଭଗବାନ ବିଷ୍ଣୁ ଦୁର୍ବାସା ମୁନିକୁ କହୁଛନ୍ତି, ଅହଂ ଭକ୍ତ ପରାଧୀନ ହି ଅସ୍ୱତନ୍ତ୍ର ଇବ ଦ୍ୱିଜ। ହେ ବ୍ରାହ୍ମଣ, ମୁଁ ସ୍ୱତନ୍ତ୍ର ନୁହେଁ। ଯେଉଁ ଭଗବାନ ପରମ ସ୍ୱତନ୍ତ୍ର, ସେ କାହାର ଅଧୀନ ନୁହନ୍ତି, ସେଇ ଭଗବାନ ଦୁର୍ବାସା ମୁନି କହୁଛନ୍ତି ଯେ ହେ ବ୍ରାହ୍ମଣ, ମୁଁ ସ୍ୱତନ୍ତ୍ର ନୁହେଁ, ଅସ୍ୱତନ୍ତ୍ର ଇବ, ମୁଁ ଅସ୍ୱତନ୍ତ୍ର ପରି। ତେଣୁ ଦୁର୍ବାସା ମୁନି ପଚାରିଲା, ଆପଣ ତ ପରମ ସ୍ୱତନ୍ତ୍ର, ପରମ ସ୍ୱାଧୀନ, ଆପଣ ପୁଣି କାହାର ଅଧୀନ ହେବେ? ତେଣୁ ଭଗବାନ କହୁଛନ୍ତି, ଅହଂ ଭକ୍ତ ପରାଧୀନ। ହେ ବ୍ରାହ୍ମଣ, ମୁଁ ମୋର ଭକ୍ତର ଅଧୀନ। ମୋର ଭକ୍ତ ଯାହା ଚାହିଁବ ମୁଁ ସେଇଆ କରିବି, ମୁଁ ନିଜେ ସ୍ୱତନ୍ତ୍ର ହେଇ କିଛି କରିପାରିବି। କାହିଁକି ଭକ୍ତର ଅଧୀନ? ସାଧୁ ବି ଗ୍ରସ୍ତ ହୃଦୟ, ଭକ୍ତୈର ଭକ୍ତ ଜନ ପ୍ରିୟ। ତେଣୁ ଭଗବାନ କହୁଛନ୍ତି ଯେ ମୋର ହୃଦୟକୁ ମୁଁ କାହିଁକି ଭକ୍ତମାନଙ୍କର ଅଧୀନ ହେଇଛି? କାରଣ ମୋର ହୃଦୟକୁ ମୋର ଭକ୍ତମାନେ ଅଧିକାର କରିନେଇଛନ୍ତି। ଅର୍ଥାତ୍ ମୋର ହୃଦୟରେ ମୋର ଭକ୍ତମାନେ ନିବାସ କରୁଛନ୍ତି। ତେଣୁ ସାଧୁ ବି ଗ୍ରସ୍ତ ହୃଦୟ, ତେଣୁ ଭଗବାନଙ୍କ ହୃଦୟରେ ଭକ୍ତ ନିବାସ କରୁଛନ୍ତି। କାହିଁକି ନା ଭକ୍ତୈର ଭକ୍ତ ଜନ ପ୍ରିୟ। ଭଗବାନ କହୁଛନ୍ତି ମୋର ଭକ୍ତମାନେ ହଉଛନ୍ତି ମୋର ସର୍ବାଧିକ ପ୍ରିୟ। ତେଣୁ ଭକ୍ତମାନେ ମୋର ପ୍ରିୟ ହେଇଥିବା ହେତୁ ସେମାନେ ମୋର ହୃଦୟରେ ନିବାସ କରୁଛନ୍ତି।